ବର୍ତ୍ତମାନର ସବୁଠୁ ବଡ଼ ଏବଂ ଦୁଃଖଦ ଖବର, ଭୁବନେଶ୍ୱର ଯାଆଁଳା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ୟାଟେରୀ ଚାଳିତ ମହିନ୍ଦ୍ରା କାର ଭାରସାମ୍ୟ ହରାଇଲା। ଡିଭାଇଡର ଦେଇ ରାସ୍ତା ଆରପଟେ ଟାଟା ଏସିକୁ ପିଟିଲା। ଦୁର୍ଘଟଣାରେ ୭ ଗୁରୁତର ହୋଇଥିବା ବେଳେ ୩ ଜଣଙ୍କ ଅବସ୍ଥା ଶୋଚନୀୟ। ଘଟଣାସ୍ଥଳରେ କାର ଡ୍ରାଇଭର ରହିଛି ଅଟକ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ତେବେ ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଏବଂ ଦୁଃଖଦ ଖବର ରହିଛି, ଭୁବନେଶ୍ୱର ଯାଆଁଳା ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ୟାଟେରୀ ଚାଳିତ ମହିନ୍ଦ୍ରା କାର ଭାରସାମ୍ୟ ହରାଇଲା। ଡିଭାଇଡର ଦେଇ ରାସ୍ତା ଆରପଟେ ଟାଟା ଏସିକୁ ପିଟିଲା। ୭ ଗୁରୁତର, ୩ ଜଣଙ୍କ ଅବସ୍ଥା ଶୋଚନୀୟ। ତେବେ ଘଟଣାସ୍ଥଳରେ କାର ଡ୍ରାଇଭର ଅଟକ। ଅନ୍ୟପଟେ ପୋଲିସର ତନାଘନା ଜାରି। ବର୍ତ୍ତମାନର ସବୁଠୁ ବଡ଼ ଏବଂ ଦୁଃଖଦ ଖବର, ଭୁବନେଶ୍ୱର ଯାଆଁଳା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ୟାଟେରୀ ଚାଳିତ ମହିନ୍ଦ୍ରା କାର ଭାରସାମ୍ୟ ହରାଇଲା। ଡିଭାଇଡର ଦେଇ ରାସ୍ତା ଆରପଟେ ଟାଟା ଏସିକୁ ପିଟିଲା। ଦୁର୍ଘଟଣାରେ ୭ ଗୁରୁତର ହୋଇଥିବା ବେଳେ ୩ ଜଣଙ୍କ ଅବସ୍ଥା ଶୋଚନୀୟ। ଘଟଣାସ୍ଥଳରେ କାର ଡ୍ରାଇଭର ରହିଛି ଅଟକ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ତେବେ ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନର ବଡ଼ ଏବଂ ଦୁଃଖଦ ଖବର ରହିଛି, ଭୁବନେଶ୍ୱର ଯାଆଁଳା ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ୟାଟେରୀ ଚାଳିତ ମହିନ୍ଦ୍ରା କାର ଭାରସାମ୍ୟ ହରାଇଲା। ଡିଭାଇଡର ଦେଇ ରାସ୍ତା ଆରପଟେ ଟାଟା ଏସିକୁ ପିଟିଲା। ୭ ଗୁରୁତର, ୩ ଜଣଙ୍କ ଅବସ୍ଥା ଶୋଚନୀୟ। ତେବେ ଘଟଣାସ୍ଥଳରେ କାର ଡ୍ରାଇଭର ଅଟକ। ଅନ୍ୟପଟେ ପୋଲିସର ତନାଘନା ଜାରି। ବର୍ତ୍ତମାନର ସବୁଠୁ ବଡ଼ ଏବଂ ଦୁଃଖଦ ଖବର, ଭୁବନେଶ୍ୱର ଯାଆଁଳା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ୟାଟେରୀ ଚାଳିତ ମହିନ୍ଦ୍ରା କାର ଭାରସାମ୍ୟ ହରାଇଲା। ଡିଭାଇଡର ଦେଇ ରାସ୍ତା ଆରପଟେ ଟାଟା ଏସିକୁ ପିଟିଲା। ଦୁର୍ଘଟଣାରେ ୭ ଗୁରୁତର ହୋଇଥିବା ବେଳେ ୩ ଜଣଙ୍କ ଅବସ୍ଥା ଶୋଚନୀୟ। ଘଟଣାସ୍ଥଳରେ କାର ଡ୍ରାଇଭର ରହିଛି ଅଟକ।